କୃଷ୍ଣ ନିର୍ଦ୍ଦେଶରେ ଅର୍ଜୁନ କର୍ଣ୍ଣକୁ ମାରି ଦେଇଥିଲେ। ଆଉ ମୋର ଅବସ୍ଥା କଣ ଠିକ ସେଇଆ ହବ? କିଛି ବି କହିବୁନି ତୁ? କହିଦେ ବାବା, ଚିତ୍କାର କରି କହିଦେ। ତୁ ବି କିଛି କହିବୁନି ନା? ସମସ୍ତଙ୍କ ଭଳି ତୁ ବି ମୁକ ପାଲଟି ଗଲୁ। ଏ ମା, ତୋରି କଥା ରହିଲେ ନା ମା, ଆଜିଠୁ ମୁଁ ହେଇଗଲି ଗୋଟେ ଚାକର। ଏ କର୍ଣ୍ଣର ପରିଚୟଟା ବଦଳିଗଲା, ସେ ହେଇଗଲା ଏ ଘରର ଗୋଟେ ଚାକର। ବଞ୍ଚିଥିଲା ଯାଏ କର୍ଣ୍ଣ ଖୋଜୁଥିବ ତା ନିଜ ଠିକଣା।
ସମୟ ଶକୁନି ଦୁନିଆଟା କୁରୁକ୍ଷେତ୍ର। ଅଜବ କାହାଣୀ।
ଏ ଶକ୍ତି, ଆରେ କୁଆଡ଼େ ଗଲୁ? ଶକ୍ତି, ଏ ଶକ୍ତି, ଏ ଶକ୍ତି, ଆମେ ଟଙ୍କାଟା ସୁଝିବାର ତ ଭଲ ନଥିଲା, ତାହେଲେ ଧାର ଆଣିଥିଲୁ କାହିଁକି ବେ? ଏ ଶକ୍ତି, ଶକ୍ତି!
ଓ ବାବୁ, କଣ ହେଇଛି?
କଣ ପାଇଁ ସକାଳୁ ସକାଳୁ ମୋ ଘର ସାମ୍ନାରେ ଏତେ ବଡ଼ ପାଟି କରୁଛୁ? କିନ୍ତୁ ମୁଁ ଫାଲ୍ଗୁନି। ଫାଲ୍ଗୁନି? କଣ ପାଇଁ ଆସିଛୁ? ଟଙ୍କା ନେବାକୁ ଆସିଛି। ଟଙ୍କା? କି ଟଙ୍କା? ତମ ପୁଅ ମୋ ଠାରୁ ଟଙ୍କା ଧାର ଆଣିଛି। ଏ ଟଙ୍କା ଦେଉନି କି ଫୋନ କଲା, ଫୋନ ତାକୁ। ସେମିତି କହିବୁନି ତୁ, ଜମା ସେମିତି କହିବୁନି। ଆରେ, ମୋ ପୁଅ ସେମିତି ଚରିତ୍ର ମଣିଷ ନୁହେଁ। କୋଉଠୁ ଟଙ୍କା।
ତାହେଲେ ମୁଁ ମିଛ କହୁଛି। ଦେଖ, ତମ ଶକ୍ତିର ସତ କଣ ଜଣା ପଡ଼ିଯିବ।
ଶକ୍ତି, ଶକ୍ତି! ଓ ବାବୁ, ମୋ ପୁଅ ଟଙ୍କା ଆଣିଲା ବେଳେ ମୁଁ ଯେତେବେଳେ ଜାଣିଲି, ସେ ଟଙ୍କା ଆମେ ସୁଝିବୁ କେମିତି?
କାଇଁ, ସେଇଟା କଣ ତମ ପୁଅ ନାହିଁ କି? ନାଇଁ, ମୁଁ ତାଙ୍କର ପୁଅ ନୁହଁ, ତାଙ୍କର ପୁଅ ସଚ୍ଚା।
ଶକ୍ତି, ଖବରଦାର, ତୋତେ ସାବଧାନ କରିଦଉଛି, ମୋ ସାମ୍ନାରେ ଠିଆ ହୋଇ ଆଉ କେବେ ହେଲେ କର୍ଣ୍ଣକୁ ଜାରଜ ବୋଲି କହିବୁନି।
ଓ, ବାଦି ମାରୁଛ ବୋଧେ। ବୁଝିଲ ବାପା, ତମ ଚରିତ୍ର ଉପରେ ମତେ କାହିଁ ସନ୍ଦେହ ଆସୁଛି। ତମ ପର ସ୍ତ୍ରୀ ସହିତ ପାପ ସମ୍ପର୍କ ରଖି ତମେ ସେଇଟାକୁ ଜନ୍ମ ଦେଲ ତ? ତମେ ଶକ୍ତିକୁ ନଜର କର, ତମେ ଶକ୍ତିକୁ ନଜର କର।
ଭୁଲ ଜମା କରନା।
ହାତ ଛାଡ଼। ମୁଁ ତାକୁ ଶିଖେଇଦେବି, ମତେ ମାରିବ ସେ।
ବାରେ ପୁଅ ବା, ଯେଉଁ ମାଟିରେ ପୁଅ ଶ୍ରବଣ କୁମାର ଅନ୍ଧ ବାପା ମାଙ୍କୁ ଭାରରେ ବହି ତୀର୍ଥ ବୁଲାଇଥିଲେ, ଯେଉଁ ମାଟିରେ ପୁଅ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ, ତୁ ସେଇ ମାଟିର ପୁଅ ହେଇ ଏ ବୁଢା ବାପାଟା ଉପରକୁ ହାତ ଉଠେଇ ଦଉଛୁ? ତୋ ଭଳି ଗୋଟେ ଅମଣିଷ ଭାଇର ଭଉଣୀ ବୋଲି ପରିଚୟ ଦେବାକୁ ମୋ ନିଜକୁ ଘୃଣା ଲାଗୁଛି, ଘୃଣା।
ତମେ ଶକ୍ତିକୁ ଭୁଲ ବୁଝନି। ଅବଶ୍ୟ ପୁଅ ହିସାବରେ ବାପାଙ୍କର ଚରିତ୍ର ଉପରେ ଆକ୍ଷେପ କରିବାଟା ଉଚିତ ନୁହେଁ। ତ ଯଦି ଏଇ ଭୁଲ ତମ ବଡ଼ ଭାଇ କରିଥାନ୍ତେ, ତାହେଲେ କଣ ତମ ବାପା ତମ ଗାଲରେ ଚାପୁଡ଼ାଟେ ମାରିଥାନ୍ତେ?
ଚୁପ୍ କର କହୁଛି, ଚୁପ୍ କର ତମେ। ଏ ଘର ପାଇଁ ତମେ ହେଉଛ ଜଣେ ବାହାର ଲୋକ। ଜଣେ ବାହାର ଲୋକ ହେଇ ଏ ଘର କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି କହିଦେଉଛି।
ଆଲୋ କୃଷ୍ଣା, ତୁ ସେଇ ଜାରଜର ସ୍ତ୍ରୀ ମାନେ ଫରିସ୍ତା। ହଁ, ଫାଲ୍ଗୁନୀ, ତମେ ଆକୁ ଆଗରୁ ଚିହ୍ନିଛ? ଆରେ ଚିହ୍ନିଛି ମାନେ, ୟା ହିଷ୍ଟ୍ରି ଜୋଗ୍ରାଫି ମୁଁ ସବୁ ଜାଣିଛି।
ଏ ଅଭଦ୍ର, କଣ ଚାଲିଛୁ ତୁ? ହଁ, କଣ ଚାଲିଛୁ? ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ତା ନହେଲେ
ତୋ ଭଳି ଗୋଟେ ଅଭଦ୍ରକୁ ଗୋଡ଼ ଧକ୍କା ଦେଇ ଏଠୁ ବାହାର କରିଦେବି।
ତୁ କଣଟା କହିବୁ? କଣଟା କହିବୁ? କହିବୁ ମୋ ବୋଉଟା ଭଲ ନୁହେଁ, ଏଇଟା ଚରିତ୍ର ଖରାପ, ଏଇଟା ହଉଛି ବାଜେ। ୟାକୁ ଘରୁ ବାହାର କରିଦିଅ। ମୁଁ ତୋ କଥାକୁ ବିଶ୍ୱାସ କରି ମୋ ଘର ବାହାର କରିଦେବି? ଏ ଶୁଣ, ମୋଠୁ ଅଧିକ ଅପମାନ ପାଇବା ପୂର୍ବରୁ ଚୁପଚାପ ଘର ଛାଡ଼ି ଚାଲିଯା।
ହଁ, ପଳେଇ ଯିବି, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ, କାଲି ଜାଣିବ ଏଇଟା କଣ।
ଆସୁଛି ଶକ୍ତି।
ଦେଖି ମୋ ଟଙ୍କାଟା ଫେରେଇବ। ଆସୁଛି।
ତମେ ମାନେ ମୋ ସାଙ୍ଗକୁ ଅପମାନ ଦେଇ କିଛି ଠିକ କଲନି।
କାହାକୁ ଭୁଲ ଠିକରେ ପାଠ ପଢେଇବା ତୋର ଆଦୌ ଦରକାର ନାହିଁ, କାରଣ ତୁ ନିଜେ ନିଜେ ଭୁଲ ମଣିଷ।
ଗୀତା, ତୁ ମତେ ବାରବାର ଇନସଲ୍ଟ କରୁଛୁ।
ତଥାପି ତୁ କୋଉ ବଦଳୁଛୁ ଯେ ସେଇମାନଙ୍କ ସହିତ ସମ୍ପର୍କ ରଖୁଛୁ।
ଶକ୍ତି, ଅଭାବରେ ପଡ଼ିଲେ ମଣିଷ ଧାର କର୍ଜ କରନ୍ତି। ଆରେ ତମେ ସେମିତି କିଛି ଅଭାବରେ ପଡ଼ିଯାଇ ଧାର କର୍ଜ କରିଥିବ, ହେଲେ ବାପାଙ୍କ ଲୁଚରେ ଏତେ ବଡ଼ ଟଙ୍କା ଖାଟୁ କରଜ ଆଣିବା ଆଦୌ ଠିକ କଥା ନୁହଁ ଶକ୍ତି।
ହଁ, ଟଙ୍କା ଆଣିଥିଲି ମଦ ପିଇବାକୁ।
ଆଉ କଣ ପାଇଁ ଆଣିଥିଲୁ କହୁନୁ?
ତୁ ଏକ ମୁଣ୍ଡରେ କଥା ହେଇଥାନ୍ତା, ବୁଝିଲା? ପଚାରି ବୁଝେ ଘର ଚଳିବ କେମିତି, କଣ ହବ କଣ ନାହିଁ। ମୁଁ ଘର ଚଳିବା ପାଇଁ ଟଙ୍କାଟା ଆଣିଥିଲି।
ସୁଝିବା ପାଇଁ ତ କିନ୍ତୁ ସକ୍ଷମ ନଥିଲୁ, ତାହେଲେ କରଜ କରିଥିଲୁ କଣ ପାଇଁ?
ତୁ ସେଥିପାଇଁ କାହିଁ ବ୍ୟସ୍ତ ଅଛୁ କହିଲୁ? ଘର ଟଙ୍କାଟା କେମିତି ସୁଝାଯିବ ସେ ବ୍ୟବସ୍ଥାଟା ମୁଁ କରିବିନି?
କରୁନୁ।
କେବଳ ପରା ଭାଉଜ ରାଜି ହେଲେ ହେଲା।
ଶକ୍ତି, ଶକ୍ତି, ମତେ କଣ କରିବାକୁ ପଡ଼ିବ?
ଏ ଭାଉଜ, ତମକୁ ଚାକିରି କରିବାକୁ ହବ।
ଶକ୍ତି!
ହଁ ଭାଉଜ, ଯିଏ ହ୍ୟାଣ୍ଡିକ୍ୟାପ୍ ଆଉ ବିଧବା ହେଇଥିବ ତାକୁ ଏ ଚାକିରିଟା ମିଳିବ।
ଶକ୍ତି!
ଭାଉଜ, ତମେ ତ ଭିତରେ ହ୍ୟାଣ୍ଡିକ୍ୟାପ୍, ଆଉ ବାକି ରହିଲା ବିଧବା କଥା। ଶଙ୍ଖା ସିନ୍ଦୁର ଖୋଲିଦେଲେ ତମେ ବିଧବା ହେଇଯିବନି?
ଏ ଶକ୍ତି, ଆରେ ତୁ ଏ କି ପ୍ରକାର ଅଦ୍ଭୁତ ପ୍ରସ୍ତାବ ମୋ ବୋହୂକୁ ଦଉଛୁ? ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ। ତା ସ୍ୱାମୀ ପରା ବଞ୍ଚିଛି। ତା ସ୍ୱାମୀ ବଞ୍ଚି ଥାଉ ଥାଉ ବୋହୂଟା ବିଧବା ହେବ କେମିତି? ନା, ମୋ ବୋହୂ କେବେ ବି ବିଧବା ହବନି।
ବାପା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଅବଶ୍ୟ ବିଧବା ପାଇଁ ଭାଉଜ ଟିକେ କଷ୍ଟ ଲାଗିବ। ବିଧବାଟା ମୁଁ କରିଦେଲେ କେମିତି ହବ? କେମିତି ହବ?
ନାଇଁ ଶକ୍ତି, ନାଇଁ ଶକ୍ତି, ମୁଁ ତମ ବଡ଼ ଭାଉଜ, ତମ ମା ମୁଁ। ଆରେ ପୁଅ ହେଇ ତମେ ମାକୁ ବିଧବା।
ଦେବାକୁ ଚାହୁଁଛ? ଏ ଯୋଉ ଭାଇ ତମକୁ ନିଜ ଜୀବନଠାରୁ ଅଧିକା ଭଲ ପାଆନ୍ତି, ମତେ ବିଧବା ସଜେଇ ଦେଇ ତମର ସେଇ ଭାଇକୁ ତମେ ଯେ ଥାଉ ଥାଉ ମାରି ଦେବାକୁ ଚାହୁଁଛ।
ଓ ଭାଉଜ, ତମେ ବୁଝୁନ କାହିଁକି? ଆରେ, ତମେ ବିଧବା ନହେଲେ ଚାକିରିଟା ହାତ ଛଡ଼ା ହେଇଯିବ ଯେ।
ଏ ସାନ ଭାଇ, ତୁ ଏତେ ବଡ଼ ସ୍ୱାର୍ଥପର, ତୋ କରଜ ଟଙ୍କା ସୁଝିବନି, ମୋ ଭାଉଜକୁ ତୁ ବିଧବା କରିଦେବୁ? ଆରେ ଏଇ, ଏମିତି କଲେ ଏ ସମାଜ ଆମକୁ କଣ କହିବ? କଣ କହିବେ ସାଇ ପଡ଼ିଶା, ବନ୍ଧୁବାନ୍ଧବ?
ସମସ୍ତେ କହିବେ, ଏ ମହେଶ ମାନସିଂଟା ତା ପୁଅଟା ବଞ୍ଚି ଥାଉ ଥାଉ ବୋହୂଟାକୁ ବିଧବା ସଜେଇଦେଲ। ନା, ମୁଁ ତୋ ପରି ସ୍ୱାର୍ଥପର ହେବିନି। ମୋ ବୋହୂ କେବେ ବି ବିଧବା ହବନି।
ତାହେଲେ ତମେ କୁହ, ତମେ କୁହ, କରଜ ଟଙ୍କାଟା ସୁଝାଯିବ କେମିତି?
ଆରେ, କୋଉଠି ମୂଲ ଲାଗୁନୁ କାହିଁକି? କୁଲିଗିରି କରୁନୁ? ଆରେ, ନିଜକୁ ବିକ୍ରି କରିଦଉନୁ। ତୋ ବାପା ମହେଶ ମାନସିଂ କହୁଛି, ମୋ ବୋହୂ କେବେ ବି ବିଧବା ହବନି।
ମୁଁ କହୁଛି, ସେ ଅଲବତ ବିଧବା ହବ। ହଁ, ମୋ କଥାରେ। ଖୋଲିଦେ ସେ ଶଙ୍ଖା, କହୁଛି ସେ ସିନ୍ଦୁର। ହାତ ଛାଡ଼।
ତୁ ଭାଉଜକୁ ବିଧବା କରିବୁ?
ତମେ
ଭାଇ, ତୁ ବାପାକୁ ଛାଡ଼ିଦେ। ଭାଇ, ତୁ ବାପାକୁ ଛାଡ଼ିଦେ। ଏ ଭାଇ, ତୁ କଣ ଭାବୁଛୁ? ବାପାକୁ ଏମିତି ବାନ୍ଧିଦେଲେ ମୋ ଭାଉଜକୁ ବିଧବା କରିଦେବୁ? ସେ ସୁଯୋଗ ତତେ ମୁଁ ଜମା ଦେବିନି।
ସେ ଭୁଲ
ତୁ ମୋ ଭାଉଜକୁ ବିଧବା କରିଦେବୁ।
ଭିତରକୁ ଯା।
ନା, ମୁଁ ଯିବିନି।
ଭିତରକୁ ଯା, ଭିତରକୁ ଯା।
ନାଇଁ ଶକ୍ତି,
ଭିତରକୁ ଯା।
ଶକ୍ତି, ସେ ଭୁଲ।
କଣ, ଏକା ହେଇଗଲୁ ନା?
ଏ ଶକ୍ତି।
କହ।
ଶକ୍ତି।
ଭଲରେ ଭଲରେ ବିଧବା ହବୁ ନା ମୁଁ ତୋତେ ଜୋର ଜବରଦସ୍ତ ବିଧବା?
ନାଇଁ ଶକ୍ତି, ନାଇଁ।
ସତେ, ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ କେବେ ଏକୁଟିଆ ନୁହନ୍ତି। ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ଯେତେ ଚେଷ୍ଟା କଲେ ବି ତମେ ମୋ ଶଙ୍ଖା ସିନ୍ଦୁରକୁ ଭାଙ୍ଗି ପାରିବନି। ସତେ, କେବେ ବି ତମେ ତାକୁ ଭାଙ୍ଗି ଦେଇ ପାରିବନି।
କଣ କହିଲୁ, ସ୍ୱାମୀ?
ଏ ଶକ୍ତି, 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 ନାଇଁ ଦେ ଶକ୍ତି।
ଡାକ ତୋ ସ୍ୱାମୀ, ଆରେ ଡାକ।
ଏ ଶକ୍ତି, ଆରେ ତୋ ଭାଉଜକୁ କାହିଁ ମାରୁଛୁ? ମୁଁ ପଚାରୁଛି, ତୋ ଭାଉଜକୁ କାହିଁକି ମାରୁଛୁ?
ଆରେ, ସେଇଟା ଆଉ ମଣିଷ ହିଁ ନାହିଁ ରେ, ସେଇଟା ଗୋଟେ ଅମଣିଷ ପଶୁ ପାଲଟିଗଲାଣି। ବୋଉଟାକୁ ମୋର ଜବରଦସ୍ତ ବିଧବା ସଜଉଥିଲା। ମୁଁ ତାକୁ ପ୍ରତିବାଦ କରିବାରୁ ସେ ମୋତେ ମାର ମାରି କେମିତି ବାନ୍ଧିଛି। ଆରେ, ଝିଅଟା ମୋର ପ୍ରତିବାଦ କରିବାରୁ ତାକୁ ସେ ଘର ଭିତରେ ପୁରେଇ କବାଟ ବନ୍ଦ କରି ରଖିଛି।
ଏ ଶକ୍ତି, ଆଜି ପର୍ଯ୍ୟନ୍ତ ଛାତିକୁ ପଥର କରି ମୁଁ ସବୁ କିଛି ସହି ଆସିଲି, ହେଲେ ଏବେ ନୁହଁ, ଏବେ ମୁଁ ତୋତେ ଶାସନ କରିବି, ଶାସନ କରିବି ତୋତେ ମୁଁ, ଏ ଶାସନ କରିବି।
ତମେ ତାକୁ ଛାଡ଼ିଦିଅ, ତମକୁ ମୋ ରାଣ।
ଛାଡ଼ିଦିଅ କୃଷ୍ଣ। ପିଲାଦିନେ ତାକୁ ଶାସନ କରିନି ବୋଲି ଆଜି ତା ମୁହଁଟା ଉପରକୁ ହେଇଯାଇଛି, ତା ମୁହଁଟା ବଢି ଯାଇଛି ଆଜି।
ତମେ ପରା ସବୁବେଳେ କୁହ, ଦୁବ ଘାସ ଭଳି ସହିବା ଶିଖ। ଦୁବ ଘାସ ଲୋକମାନଙ୍କ ପାଦରେ ଦଳି ହେଇଯାଏ, ଖରାରେ ଶୁଖିଯାଏ, ଲୋକର ମୁହଁରେ ଉପୁଡ଼ିଯାଏ। ହେଲେ ଟିକେ ବର୍ଷା ପାଣି ପାଇଲେ ସେ ପୁଣି କଅଁଳି ଉଠେ। ଆଉ ସେଇଥିପାଇଁ ତ ସବୁ ଶୁଭ କାମରେ ପ୍ରଥମେ ଦୁବ ଘାସକୁ ହିଁ ଖୋଜା ପଡ଼େ। ଭଗବାନଙ୍କର ସବୁ ଶୁଭ କାମରେ ଦୁବ ଘାସ ହିଁ ପ୍ରଥମେ ଲାଗେ। ସଢ଼ି ଯାଇଥିବା ମଣିଷକୁ ଭଗବାନ ପୁରା ବହୁତ ଭଲ ପାଆନ୍ତି। ହେଇ, ଆରେ ଯେତେବେଳେ ତମେ ତାକୁ ଶାସନ କରିବା କଥା, ସେତେବେଳେ ତ ତମେ ତାକୁ ଶାସନ କର। ଆଉ ଆଜି କଣ ଭାବୁଛ? ଆଜି ତମେ ତାକୁ ମାଡ଼ ମାରି ଶାସନ କଲେ ସେ ଭଲ ବାଟକୁ ଫେରି ଆସିବେ?
ହେଇନାଉ, ତୁ ଗୋଟେ ଅମଣିଷ ପଶୁ ପାଲଟି ଯାଇଛୁ। ଆରେ ଏ ପୁଅ ରେ, ତୁ ଆଜି ଯାଇ କୋଉଠି ଥିଲୁ? ଏ ବୁଢା ବାପାଟା କଥା ତୋର କଣ ମନେ ପଡୁନଥିଲା?
ଯୋଉ ଭଉଣୀକୁ ଦଣ୍ଡେ ନ ଦେଖିଲେ ତୁ ପାଗଳ ହେଇଯାଉଥିଲୁ, ସେଇ ଭଉଣୀକୁ ଭୁଲି ତୁ କେମିତି ରହିଲୁ ଭାଇ? ତୁ କେମିତି ରହିଲୁ?
ଆସିବାକୁ ସିନା ତମ ପାଖରେ ସମୟ ନଥିଲା, ହେଲେ ଟିକେ ଫୋନ କରିବା ପାଇଁ ତମ ପାଖରେ କଣ ସମୟ ନଥିଲା?
ଏ ପୁଅ, ଏଇ ଦିନ କେଇଟା ତୋତେ ଦେଖିନି ବୋଲି ଆରେ ମତେ ଚାରିଦିଗ ଅନ୍ଧାର ଦେଖାଯାଉଥିଲା। ନା ନା, ତୋର ଆଉ ସହର ଯିବା ଦରକାର ନାହିଁ। ତୁ ଏଇଠି ରହିବୁ, ଏଇ ଗାଁରେ ରହିବୁ। ତୁ ଏଠି ଯେତିକି ଟଙ୍କା ରୋଜଗାର କରିବୁ, ଆମେ ସେତିକିରେ ଶାନ୍ତିରେ ଚଳିବା। ତୋର ଆଉ ସହର ଯିବା ଦରକାର ନାହିଁ।
ସହରୀ ପାଣି ପବନରେ ତୁ ସିନା ଆମକୁ ଭୁଲିଗଲୁ, ହେଲେ ତତେ ଗୋଟେ ଦିନ ଭୁଲି ରହିବା ଆମକୁ ଗୋଟେ ଯୁଗ ପରି ଲାଗୁଥିଲା।
ଆରେ ତମେ ମାନେ ବୁଝୁନ କାହିଁକି? ମୁଁ ଯଦି ସହର ନ ଯିବି, କୃଷ୍ଣ ଭଲ ହେବ କେମିତି? ଗୀତାର ବାହାଘର ହବ କେମିତି? ମତେ ଯେମିତି ହେଲେ ସହର ଯିବାକୁ ହବ ବାପା।
ଆରେ ସହରକୁ ତ ଯାଇଥିଲୁ, କେତେ ଟଙ୍କା ରୋଜଗାର କରୁଛୁ କାଇଁ ଦେଖେଇଲୁ?
ହଁ, ଦେଖଉନୁ। ଆରେ ଦେଖା, ସହରକୁ କେ ଯାଇଥିଲୁ, କେତେ ଟଙ୍କା ରୋଜଗାର କରିକି ଆଣିଛୁ ଦେଖା।
ତମେ?
ହଁ, ମୁଁ ଯେତେବେଳେ ଆସିଛି ମୋ ପରିଚୟଟା ନିଶ୍ଚୟ ଦେବି। ତା କଣ ପରିଚୟଟା ଟିକେ ହେଇଯାଉ। ମୋ ଅନୁମାନ ଯାହା, ତମେ ତା ବାପା।
ହଁ, ମହେଶ ମାନସି।
ହଁ, ମୁଁ ଦି ଚାରିଥର ତା ମୁହଁରୁ ଶୁଣିଛି। ତମର ଏଇଟା ରୋଜଗାରିଆ ବଢିଆ ପୁଅଟା, ସହରରେ ଯାଇକି ଭଲ ରୋଜଗାର କରୁଛି।
ଯଦି ଭଲ ରୋଜଗାର କରୁଛି, ତାହେଲେ ଘରକୁ ଟଙ୍କା ପଠଉନି କାହିଁକି? ଆଚ୍ଛା, ଏ ଘରୁ ଯଦି ଟଙ୍କା ନ ପଠେଇବ, ତାହେଲେ ଘର ଚଳିବ କେମିତି?
ଘର?
ହଁ, ଘର।
ହଁ, ଏଇଟା କଣ ତା ଘର? ନା, ବିଲକୁଲ ନାହିଁ। ଏଇଟା ତା ଘର ନୁହଁ। ତା ଘର ଯୋଉଠି, ସିଏ ସେଇଠି ପଇସା ଦବ।
ଏ ପୁଅ, ଆରେ ବାବୁ ଜଣକ କଣ ଏମିତି କହିଯାଉଛନ୍ତି? ମୁଁ କିଛି ବୁଝିପାରୁନି।
ଭାଇ, ତୁ ଆଉ ଚୁପ୍ ହେଇ ରହନି, ମୁହଁ ଖୋଲି ସତ କଥାଟା କହିଦେ। ଏଇଟା ଯଦି ତୋ ଘର ନୁହଁ, ତାହେଲେ କୋଉଟା ତୋ ଘର?
ତାଙ୍କ କଥା ଗୁଡାକ କାହିଁକି ମୋତେ ସନ୍ଦେହ ଭିତରକୁ ଟାଣି ନେଇଯାଉଛି? ହେ, ସହରକୁ ଯାଇ ତମେ କିଛି ଭୁଲ କରିନ ତ? ଆରେ ତମେ ଚୁପ ହେଇ ଛିଡ଼ା ହଉଛ କାହିଁକି? କିଛି କହୁନ।
ଅଗନା ଅଗନି ବନସ୍ତ, ସେ ବନସ୍ତରେ ଗୋଟେ ଶୁଆ ତା ସଂସାରକୁ ବେଶ ଖୁସିରେ ନେଇଯାଉଛି। ଖୋଲା ଆକାଶରେ ଉଡ଼ି ଉଡ଼ି ଯେତେବେଳେ ଥକି ପଡୁଥିଲା, ତା ବସାକୁ ଆସି ସେ ଅନେକ ସ୍ୱପ୍ନ ଦେଖୁଥିଲା। ଦିନେ ହଠାତ୍ କଣ ହେଲା କେଜାଣି, ତାର ଅନେକ ଖୁଦ ସଂଗ୍ରହ କରିବା ପାଇଁ ଭାରି ଇଚ୍ଛା ହେଲା। କାହାରି କଥା ଶୁଣିଲେନି ସେ। ଖୁଦ ସଂଗ୍ରହ କରିବା ପାଇଁ ଅନେକ ଦୂରକୁ ଚାଲିଗଲା। ଖୁଦ ସଂଗ୍ରହ କରି କରି ଯେତେବେଳେ ଥକି ପଡ଼ିଲା, ବସାକୁ ଆସିବା ପାଇଁ ତାର ଭାରି ଇଚ୍ଛା ହେଲା। ବସାକୁ ଫେରିବା ବାଟରେ ସେ ଏମିତି ଅଠା କାଠିରେ ଛନ୍ଦି ହେଇଗଲା ଯେ ଏ ଆଉ ଜମା ତା ବସାକୁ ଫେରି ପାରିଲା।
କଣ ଏସବୁ କହିଯାଉଛୁ? ମୁଁ ତୋ କଥା କିଛି ବୁଝିପାରୁନି। ଅଗନା ଅଗନି ବନସ୍ତ, ଶୁଆ ଶାରୀ, ଅଠା କାଠି, ଖୁଦ, ଆରେ କଣ ଏମିତି କହିଯାଉଛୁ?
ବାପା, ତମେ ରାମ ନାମ ଶିଖେଇଥିବା ଶୁଆଟା ଆଜି ଆଉ ଗୋଟେ ପଞ୍ଜୁରୀରେ ବନ୍ଧା ପଡ଼ିଛି। ସେ ଯେତେ ଚେଷ୍ଟା କଲେ ବି ସେ ସେଠୁ ଆଉ ଜମା ମୁକୁଳି ପାରିବନି ବାପା, ସେ ଜମା ମୁକୁଳି ପାରିବନି ସେ।
ମାନେ?
ମାନେଟା ଏଇଆ ଯେ ତମ ପୁଅ ସହରକୁ ଯାଇ ଗୋଟେ ମଣିଷ ମର୍ଡର।
ମିଛ, ଏ ଲୋକଟା ମିଛ କହୁଛି ବାପା। ନା, ଏ ଲୋକଟା ଜମା ଭଲ ଲୋକ ନୁହଁ ବାପା। ଏଇଟାକୁ ଯେତେ ଶୀଘ୍ର ଏ ଘରୁ ବାହାର କରିଦିଅ।
ତୁ ମତେ ବାପା ବୋଲି ଡାକେ ନା। ଆଜିଠୁ ଭାବିବୁ ତୋ ପାଇଁ ବାପା ମରି ଯାଇଛି।
ସତରଥିକ ଘେରରେ ଅଭିମନ୍ୟୁ ଏମିତି ଚିତ୍କାର କରିଥିଲେ, ମୁଁ ବି ସେମିତି ଚିତ୍କାର କରୁଥିଲି ବାପା। ହେଲେ ମୋ ଚିତ୍କାରକୁ କେହି ହେଲେ ଶୁଣି ପାରିଲେନି। ମତେ ଗୋଟେ ଜୋର ଜବରଦସ୍ତି ଖୁନି ଆସାମୀ ସଜେଇ।
ବଢିଆ କହୁଛ। ଆମକୁ ତ କାହାକୁ ସଜେଇଲେନି ଖୁନି ଆସାମୀ, ଆଉ ତତେ କାହିଁ ସଜେଇଲେ? ଆଉ ତୁ ମଣିଷ ମାରିଲୁ, ତତେ ଆସାମୀ ଖୁନି ଆସାମୀ ସଜେଇଲେ। ମୋର ଯାହା ବିଶ୍ୱାସ, ଏ ସହରରେ ମଣିଷ ମାରିଛି। ମାରିଛି ମାନେ ଏ ଶଳା ମୋରି ଆଖି ଆଗରେ ବୁଦାଟା କାଢିକି ପୁରା ବେଞ୍ଚ ଭିତରେ
ମଣିଷ ମାରି ନ ମାରି ଯେତେବେଳେ ମୁଁ ମଣିଷ ମରା ସାଜିଛି, ଆଜି ମୁଁ ସତକୁ ସତ ମଣିଷ ମାରିବିନି କାହିଁକି? ମାରିଦେବି ତତେ। ଅମଣିଷ, ଆଜି ମୋ ଉପରକୁ ହାତ ଉଠେଇଲୁ?
ନା, ହାତ କାହିଁକି ଉଠାଇବ? ତତେ ତ ଫୁଲ ଚନ୍ଦନ ଦେଇ ଧୂପକାଠି ମାରି, ଖାଲି ତ ଧୂପକାଠିରେ ପୂଜା କରିବା। ଆଉ ଏରେ ବାପା, ଆଜି ଏ ଘଟଣାଟା ମନେ ମୋର ରହିଲା। ସମୟ ସୁବିଧା ଦେଖି ମୁଁ ସୁଝିଦେବି। ହଉ, ସରିଲା ମନ, ଏଇଟା ମନ ରହିଲା ମୋର।
କଣ କହିଲୁ ବେ? ମୁଁ ଅମଣିଷ? ମୁଁ ଅମଣିଷ ହେଲେ ତୋ ଭଳି ସହରରେ ମଣିଷ ମାରିବି ଆଉ ତୋ ଭଳି ଅମଣିଷକୁ କେମିତି ଶାସନ କରାଯିବ ମୁଁ ଶିଖେଇ ଦଉଛି। ମାରେ ସତୀ, ମାର ମତେ। ଆରେ ଅଟି ଗଲୁ କାହିଁକି? ଆରେ ମାର ମତେ। ଏ ସତୀ, ପିଲାଦିନେ ତୁ ମାଛ ଖାଇବାକୁ ବେଶୀ ଭଲ ପାଉ ବୋଲି ମୋରି ଭାଗର ମାଛ ତିକ ମୁଁ ତତେ ଦେଇ ଦଉଥିଲି। ପିଲାଦିନେ ତୁ କ୍ଷୀର ଖାଇବାକୁ ବେଶୀ ଭଲ ପାଉ ବୋଲି ସବୁତକ କ୍ଷୀର ମୁଁ ତତେ ଦେଇ ଦଉଥିଲି। ଆରେ ଆଜି ତୋରି ବଳ ହବନି ତ ଆଉ କାହାର ବଳ ହବ? ଏ ସତୀ, ଆରେ ମାରେ ମତେ, ଆରେ ମାର ମତେ।
କୋଉ ଧାତୁରେ ତମେ ଗଢ଼ା ହେଇଛ? ଆଉ କେତେ ମାଡ଼ ଖାଇଲେ ତମ ମନ ଖୁସି ହବ?
ତମେ ଭୁଲ ଦେଖିଛ କୃଷ୍ଣା, ଭୁଲ ଦେଖିଛ ତମେ। ଏଇ ଶକ୍ତିଟା ପିଲାଦିନେ ତାର କୁନି କୁନି ପାଦରେ ମୋରି ପିଠିରେ ସେ ନାଚୁଥିଲା। ଆଜି ସେ ମତେ ମାରୁନଥିଲା, ଆରେ ସେ କୁନି କୁନି ପାଦରେ ମୋ ପିଠିରେ ସେ ନାଚୁଥିଲା। ତମେ ଦେଖିବ କୃଷ୍ଣ, ଏଇ ମୋରି ଭାଇଟା ଦିନେ ନା ଦିନେ ମୋରି ପାଖକୁ ଆସିବ। ଲକ୍ଷ୍ମଣ ପରି ଭାଇଟା ମୋରି ପାଖେ ପାଖେ ରହିବ।
ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ, ତୁ ମଣିଷ ମାରୁଛୁ, ରହ, ମତେ ପୋଲିସରେ ଧର।
ଏଇ ସତୀ, ଏ ସତୀ, ସତୀ, ଏ ସତୀ।
ମାନେ ସେ ବସ୍ତ୍ର ହରଣକୁ ଦେଖି ମଥାଟାକୁ ନୁଆଇ ଦେଇଥିଲେ। ଆଜି ଠିକ ସେମିତି ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ବିଧବା ରୂପକୁ ଦେଖି ମୁଁ ଆଜି ମୋ ମଥାଟାକୁ ନୁଆଇ ଦଉଛି।
ମୁଁ ଜାଣିଛି ତମେ ଆଜି ଚାଲିଯିବ, ହେଲେ ଯିବା ଆଗରୁ ମତେ ତମେ ଥରୁଟିଏ ପଚାରିବନି ତମ ବିନା ମୁଁ ବଞ୍ଚିବି କେମିତି? ଏଇ ମୋ ମୁହଁକୁ ଟିକେ ଭଲ କରି ଚାହିଁଲ, ମୁଁ ତମକୁ ଟିକେ ଆଖି ପୁରେଇ ଦେଖେ। କିଏ ଜାଣେ ଆଜି ପରଠାରୁ ତମ ସହିତ ମୋର ଆଉ ଦେଖା ହବ କି ନାହିଁ। ତମେ ଜାଣିନ କଣ, ହେ କୃଷ୍ଣର ଆଖି ଦିଟା ତମକୁ କେତେ ଖୋଜେ, ତା ମନ ତମକୁ କେତେ ଝୁରି ହୁଏ। କିଏ ଜାଣେ ଆଜି ପରଠାରୁ ପରିବା କାଟିଲା ବେଳେ ତମ କଥା ଭାବି ଭାବି କେତେ ଥର ମୋ ହାତ କଟିଯିବ, କେତେ ଥର ଚାଲିଲା ରାସ୍ତାରେ ଚାଲୁ ଚାଲୁ ମୋ ଚୁଟି ପଡ଼ିବି, ଚଉରାରେ ସଞ୍ଜବତୀ ଜାଳିଲା ବେଳେ କେତେ ଥର ମୋ ଅଜାଣତରେ ମୋ ଶାଢ଼ୀ କାନିରେ ନିଆଁ ଲାଗିଯିବ। ହେ କର୍ଣ୍ଣ, ହେ କୃଷ୍ଣର ଆଖିକୁ ଆଉ ଜମା ବି ନିଦ ଆସିବନି। ଯୋଉଦିନ ତମ କଥା ଭାବି ଭାବି ସେ ଥକି ପଡ଼ିବ, ସେଦିନ ତା ଆଖି ଦିଟା ଆପେ ଆପେ ବନ୍ଦ ହେଇଯିବ। ତମକୁ ମୋ ରାଣ, ଜମା ମନେ ପକେଇବନି ମତେ, ଜମା ମନେ ପକେଇବନି କୃଷ୍ଣକୁ, ତା ନହେଲେ ମୁଁ କାନ୍ଦି ପକେଇବି। ବାହାରେ ଯାଇ ନିଜ ଦେହର ଯତ୍ନ ନବ, ଠିକ ସମୟରେ ଖିଆପିଆ କରିବ, ବେଶୀ ରାତି ଯାଏ ଜମା ବି ବାହାରେ ବୁଲାବୁଲି କରିବନି।
ଆରେ କାହିଁକି ତମେ ମତେ ଏତେ ପ୍ରଶଂସା କରୁଛ? କି ସ୍ୱାମୀ ମୁଁ ତମର। ଏ କୃଷ୍ଣ, କରୁଛ ଯଦି ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
କେମିତି ମୁଁ ତମକୁ ଭୁଲିଯିବି? ତମେ ହିଁ ତ ମୋ ଆରମ୍ଭ, ତମେ ହିଁ ମୋ ଶେଷ। ତମ ଛଡ଼ା ଏ ହୃଦୟ ଭିତରେ ଆଉ କେହି ବି ଘର କରିପାରିବେନି। ତମେ ଜାଣିନ କଣ, ଏ କୃଷ୍ଣଟା ମରିଯିବା ପରେ ତମେ ଯଦି ତା ଚୁଇ ପାଖରେ ଠିଆ ହେଇ ଥରୁଟେ କୃଷ୍ଣ ବୋଲି ଡାକିଦବ, ଏ ଚୁଇରେ ପଡ଼ିଥିବା ବୁଢ଼ା ଅଙ୍ଗାର ବି ତମ ପାଖକୁ ଧାଇଁ ଆସିବ। ହେଇ ଗଲାବେଳେ ଗୋଟେ ଖୁସି ଖବର ଶୁଣିବନି?
ଆଉ କି ଖୁସି ଖବର ବାକି ଅଛି କୃଷ୍ଣ?
ବାକି ଅଛି କର୍ଣ୍ଣ, ବାକି ଅଛି। ମୁଁ ଏବେ ମା ହବାକୁ ଯାଉଛି।
ହେ କୃଷ୍ଣ, ଏ ସମୟରେ ମୁଁ ତମ ପାଖେ ପାଖେ ରହିବା କଥା, ହେଲେ ଆଜି ମତେ ଯେମିତି ହେଲେ ଯିବାକୁ ହବ।
ହେଇ, ତମେ କଣ ଆଉ ଜମା ଆସିବନି?
ଆସିବାକୁ ଚେଷ୍ଟା କରିବି।
ଗଲାବେଳେ ମୁଁ ତମକୁ ଗୋଟେ ଜିନିଷ ମାଗିବି, ଦବ ମତେ? ଗଲାବେଳେ ତମ ପାଦ ଧୂଳି ମତେ ଟିକେ ଦେଇଯାଅ, ତାକୁ ମୋ ଶାଢ଼ୀ ପଣତ କାନିରେ ମୁଁ ସାଇତିକି ରଖିବି। ଆଉ ମୁଁ ଭାବିନେବି ମୋ ସ୍ୱାମୀ ମୋ ପାଖେ ପାଖେ ଅଛନ୍ତି।
ଯାଇ ବୁଝ, ଆଉ କାହାର ପିଲା ଛୁଆ ହେଲାନି, ସେ କଥା ମଧ୍ୟ ବୁଝିବାକୁ ପଡୁଛି। ଏତେ ଟେନସନ ଆଉ ମୁଣ୍ଡରେ ନେଇ ହେବନି ନା। ମଲେଇ, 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 କାଇଁ ପାଣି ଗ୍ଲାସଟା ଆଣିଲ, ପିଇବା।
ଆରେ ଆରେ, ବସିଥିଲା ନା କଣ? ଆବେ ସେତିକି ପିଇବେ, ଆରେ ମୋ ଯନ୍ତ୍ରଟା ଖରାପ ହେଇଯିବ। ଆରେ ବାବା, ଦୁଆରେ ଆଉଜା ହେଇଛି, ଆସ୍ତେ ଟିକେ ମଲେଇକି ବସିଆ।
ସାର୍, ଅଧା ଖୋଲା ଅଛି।
ଆରେ ବାବା, ଆଉଜା ହେଇଛି, ଆସ୍ତେ କିନା ଟିକେ ହାତରେ ମଲେଇକି ବସିଆ।
ସାର୍, ଯାଉ ସାର୍। ନମସ୍କାର ସାର୍।
ଆରେ ଡାଙ୍ଗରା ତୁ? ନା ନା, ମୁଁ ଏଇନା ପାଣି ପିଇବିନି। ମୋ ବଡି ପୁରା ହିଟ୍ ଅଛି, ଯେତେବେଳେ ଥଣ୍ଡା ହବ ମୁଁ ସେତେବେଳେ ପିଇବି।
ସାରେ, ଏଇ ବୟସରେ ବଡି ହେଇଛି?
ହଁ।
ତାହେଲେ ଆପଣ ସାରେ, ତମକୁ ବା 60 ବସିଲାଣି ହୋ।
60 କଣ ଦେଖିକି କହୁଛୁ? 60 ନୁହଁ।
ଆଉ?
ମତେ 60 ଭଳିଆ ଲାଗୁଛି? ଆଉ 60 ହେଇଥିଲେ ମତେ କଣ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଥାନ୍ତା ନା କଣ? 58 ପ୍ଲସ। ଆଉ ତୁ ହେଇଠି କଥା କହୁଛୁ, ତୁ ଜାଣିନୁ। ଆଉ ତୋର ଖରା, ବର୍ଷା, ଶୀତ ସବୁବେଳେ ହିଟ୍। ଆଉ ତୁ ଅଫିସ ନ ଯାଇ ଏଠିକି ଆସିବାର କାରଣ?
ସାରେ, ଆପଣ ଜାଣିନାହାନ୍ତି?
ନା।
ସାରେ, ଆପଣ ବା କହିଥିଲେ ସନ୍ଧ୍ୟାବେଳକୁ ଆସି ମାର୍କେଟିଂ କରିବାକୁ, ମୁଁ ସେ କଥା କେମିତି ଭୁଲିବି ସାର୍?
ଆରେ ହଉ ତ, ଏଇ ମୋର ମନ ନାହିଁ। ଆହା, ତୁ ମୋର ତ ଆଜ୍ଞାଧୀନ କର୍ମଚାରୀ, ସଦାବେଳେ କଥା ମାନିକି ଯାଉଛୁ ଆସୁଛୁ। ଆଉ ଏ ଧର, ଏ ଚିଠା ଧର।
ଆଜ୍ଞା।
ଏଇ ଟଙ୍କା ବଣ୍ଡଲଟା ନେ।
କଣ ତାହେଲେ?
ସେଥିରେ ତୁ ରଖିଦେବୁ, ସେଥିରେ ଲେଖା ହେଇଛି ସବୁ ପରିବା, ରାଇଚିନି ସଉଦା, ଆଉ ଲାଷ୍ଟକୁ ଲେଖିଛି ମାଛ। ତୁ ଚଞ୍ଚଳ ଧରିକି ଆସିଲେ ରଖିଲା ପରେ ଯିବା ଆଉ।
ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି।
ଆଚ୍ଛା।
ଗଲି ସାର୍।
ଜଗନ୍ନାଥ ହେ, ମତେ ବଞ୍ଚେଇ ଦେଲ। ଏ ଶଳା ମଲେଇଟାକୁ ଆଣିକି ଏଠି ଭଡାରେ ରଖିଛି ବୋଲି ସେ ଜାଣିନି। ସେ ଯଦି ଜାଣିଥାନ୍ତା ଆଗକୁ କଥା ବଢି ଯାଇଥାନ୍ତା। ହଁ, ଛାଡ଼। ମଲେଇ, ମଲେଇ, କାଇଁ ପାଣି ଗ୍ଲାସଟା ହେଲା, ପିଇବା। ଆଚ୍ଛା ମଲେଇ, ମୋ ପାଟିରୁ କଥା ନ ଶୁଣୁଣୁ ପାଣି ଗ୍ଲାସଟା ଆଣିକି ପହଞ୍ଚିଗଲା, ମାନେ ଗୋଡରେ ଯନ୍ତ୍ର ଫନ୍ତ୍ର ଲାଗିଛି ନା କଣ?
ହେ ନା ମ। ତମ ପା କହିଲ ବେଳକୁ ମୁଁ ଅଧା ବାଟରେ ହେଇସାରିଥିଲି। ଏ ପାଦରେ ପାଉଁଜି କାଳେ ଆବାଜ ହଉଥିବ।
ହଁ। ହଁ।
ତାପରେ କା ପାଟି ଶବ୍ଦ ଶୁଣିଲି, ସେଇଥିପାଇଁ ଅଧା ବାଟରେ କଣ୍ଢେଇ ହେଇକି ଛିଡା ହେଇଗଲି।
ଠିକ ଠିକ ଠିକ, ପୁରା ଠିକ କରୁଛୁ। ତୋ ମୋ ମନ କଥା ତୁ ମାନିବାକୁ ପଡିବ। ଆଚ୍ଛା, ଯେତିକି ବେଳେ ଯୋଉ ଲୋକଟାକୁ ଆସିବାର ଦେଖିବୁ, ପୁରା କଣ୍ଢେଇ ଭଳିଆ ଠିଆ ହେଇଯିବ। ଠିକ।
ଅଛି ବୁଢା ବାବୁ।
କଣ କହିଲୁ?
ହଁ, ଠିକ ଅଛି ବୁଢା ବାବୁ।
ତ ଆଉ ଗୋଟେ କହିବାକୁ ଗୋଟେ କଥା ନାହିଁ, ବୁଢା ବୁଢା। ଆଉ ଗୋଟେ
ଆଉ ତାହେଲେ ତମେ କହୁନ, ମୁଁ ତମକୁ କଣ ଡାକିବି କୁହ।
ଆଉ ଗେଲରେ ଟିକେ ଆଉ କଣ ଡାକୁନୁ।
ଆଉ କହୁନ କଣ ଡାକିବି?
ଆଉ ତୋ ମନ ଯାହା ଆସୁଛି ତୁ ଡାକିଦେ ଯା।
ମୋ ମନ ଯାହା ଆସୁଛି?
ହଁ।
ତାହେଲେ ମୁଁ ତମ ମଉସା ବୋଲି ଡାକିବି?
ସେଇଟା ହେଇପାରିବ, ଏଇଟା ଭଲ ଲାଗୁନି କାନକୁ। ଆଉ ଗୋଟେ କଣ ଚେଞ୍ଜ କରିକି ଡାକୁନୁ।
ଆଉ ତାହେଲେ ମୁଁ ତମକୁ ବାପା ବୋଲି ଡାକିବି?
ଶଳା ବାପା ନା କଦଳୀ ଚୋପା, ସେଇଟା ହେଇପାରିବନି।
ଆଉ ତାହେଲେ ତମେ କହୁନ, ତମକୁ ଯୋଉଟା ପସନ୍ଦ ମୁଁ ସେଇଟା ଡାକିବି। କୁହ, ତମକୁ କଣ ଡାକିବି କୁହ।
କଣ ଡାକିବୁ, କଣ ଡାକିବୁ, କଣ? ନା ନାଇଁ, କହିବି।
କୁହ କଣ ଡାକିବି?
କଣ ଡାକିବୁ, କଣ? ଏ ମଲେଇ, ଏ ଭାଇନା ବୋଲି ଡାକୁନୁ।
ଭାଇ ନା?
ହଁ, ମୁଁ ତ ଧରମ ଭେଣେଇ, ତୁ ମୋ ଧରମ।
ମୁଁ ଆସିଲା ବେଳୁ ଦେଖୁଛି ଗୋଡ଼ ହାତ କାହିଁକି ଛନ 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 ହେଇକି କାମ ଦଉଛି। କଣ ମୁଁ ବୁଝିପାରୁନି, ଆ ଭିତରେ କଣ ରହସ୍ୟ ଅଛି ନା କଣ?
ସେଇଟା ଗୋଟେ ବଡ ଇତିହାସ।
ଆଉ କଣ?
କହିଲେ ବି ସରିବନି।
ନା, ତାହେଲେ ଅଳ୍ପ କି କହିଦେଇ ଛାଡ଼ିଦିଏ।
ଅଳ୍ପ କହିକି ସାରିଦେବି ତ?
ହଁ।
ହଉ, ତାହେଲେ ଶୁଣ। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମାନେ ମୁଁ ଯେତେବେଳେ କୁନି ପିଲାଟେ ହେଇଥିଲି, ସେତେବେଳେ ମତେ ଗୋଟେ ପିମ୍ପୁଡ଼ିଟେ କାମୁଡ଼ି ଦେଲା। ତାପରେ ଇଲୋ ବୋଉଲୋ, ବାପାଲୋ, ବୋଉଲୋ, ବାପାଲୋ।
ଆଉ କୋଉଠି
କେତେ ଛାଡୁଛି?
ପିମ୍ପୁଡ଼ିଟା କୋଉଠି କାମୁଡ଼ିଲା?
କୋଉଠି କାମୁଡ଼ିଦେଲା? ଖୋଲିକି ଦେଖା।
ଆରେ ଡାବେରା, ଆରେ କଣ ଆକ୍ସିଡେଣ୍ଟ ହେଇଗଲା ନା କଣ?
ମୋର କାଇଁ ଆକ୍ସିଡେଣ୍ଟ ହବ ସାର୍? ଏ ଲେଡିଜ ମାନେ ମୋର ଅବସ୍ଥା ଢିଲା କରିଦେଇଛନ୍ତି।
କାହିଁକି? ଆରେ ତୁ ତ ଲେଖା ହେଇଥିଲା ଚିଠାରେ, ତୁ ରାମ ଦୋକାନକୁ ଯାଇଥାନ୍ତୁ ପରିବା ପାଇଁ, ତେଜରାତି ପାଇଁ ଯାଇଥାନ୍ତୁ ହରି ଦୋକାନକୁ, ଆଉ ମାଛ ପାଇଁ ଯାଇଥାନ୍ତୁ ଗୌରା ଦୋକାନକୁ।
ସାର୍, ସେ ଚିଠାରେ ଆପଣ କଣ ଲେଖିଥିଲେ?
କଣ ଲେଖିଥିଲି?
ଦେଖିବେ।
କାଇଁ ଦେଖିଲୁ? ଆରେ ମୋର ଏପଟ ସେପଟ ହବନି, ମୁଁ ଯାହା ସବୁ ଠିକ ଲେଖି।
ଆପଣ ରାଇଟ ଲୋକ, ରାଇଟ ଜିନିଷ ଲେଖିଛନ୍ତି, ଦେଖନ୍ତୁ ସାର୍।
ଜାପାନୀ ତେଲ। ଏ ଡାବେରା।
ଆଜ୍ଞା।
ଆରେ ଭୁଲରେ ଚିଠାଟା ପଳେଇଛି, ଅରିଜିନାଲ ଚିଠାଟା ହେଇଛି।
ଭଲ କରିଛନ୍ତି, ଭଲ କରିଛନ୍ତି ସାର୍। ଓରିଜିନାଲ ରଖିଦେଇଛନ୍ତି, ଡୁପ୍ଲିକେଟ ଧରେଇ ଦେଇଛନ୍ତି। ଲେଡିଜ ମାନେ ମୋ ଅବସ୍ଥା ଢିଲା କରିଦେଇଛନ୍ତି।
ତୁ କାଇଁ ଲେଡିଜ ମାନଙ୍କ ପାଖକୁ ଯାଉଥିଲୁ? ଆରେ ରାମ ଦୋକାନକୁ ଯାଇଥାନ୍ତୁ ପରିବା ଆଣିଥାନ୍ତୁ, ହରି ଦୋକାନକୁ ଯାଇଥାନ୍ତୁ ତେଜରାତି ଆଣିଥାନ୍ତୁ, ଗୌରା ଦୋକାନକୁ ଯାଇଥାନ୍ତୁ ମାଛ ଆଣିଥାନ୍ତୁ। ତୁ ଲେଡିଜଙ୍କ ପାଖକୁ କଣ?
ସାରେ, ରାମ ଦୋକାନକୁ ଯାଇଥିଲି ସାରେ।
ଆଉ କାନ୍ଦନା ବେଶୀ, ଲୁହଟାକୁ ବୋହି ଯାଉଛି ମତେ ଦେଖିଲେ।
ଶୁଖି ଯାଇଛି ଭିତରେ ଭିତରେ ସାରେ। ରାମ ଦୋକାନକୁ ଯାଇଥିଲି, ରାମ ଦୋକାନକୁ ଗଲାବେଳେ ତା ମାଇକିନା ବଇଛି। ଗୌରା ଦୋକାନକୁ ଗଲାବେଳକୁ ଗୌରା ଶାଳୀ ବଇଛି।
ସାରେ, ଗୋଳମାଳ ହେଇଥିବ।
ସାରେ, ହରି ଦୋକାନକୁ ଯାଇ ହରି ଦୋକାନକୁ ଗଲାବେଳେ ତା ଭଉଣୀ ବଇଛି ସାର୍। ସାରେ, ଯେମିତି ଚିଟାଟାକୁ ଧରେଇ
ଓହୋ, କାନ୍ଦ ନା ଆଉ, କାନ୍ଦ।
ଭିତରେ ଭିତରେ ସବୁ ଟାଇଟ୍ ହେଇଯାଇଛି ସାର୍। ସେ ଠରାଠରି ହେଇଗଲେ, ମତେ ତ ଖାଲି ଖୋପି ଯାଇଲେ, ଖୋପି ଯାଇଲେ, ଖୋପି ଯାଇଲେ ସାରେ। ସାରେ, ଦେଖିଲେ ମୋର ଅବସ୍ଥା।
କାଇଁ ଦେଖେଇ, କେମିତି କଣ୍ଡିସନ? ଛିନଛତିରା କରିଦେଇଛନ୍ତି, ଛିନଛତିରା କରିଦେଇଛନ୍ତି ମାରି।
ସାରେ।
ହଁ।
ଇଏ ଲେଡିଜ କିଏ?
ଲେଡିସ୍ କାଁ ଲେଡିସ୍? ଆରେ କୋଉଠି ତୁ ଜାଣିନୁ?
ଆଉ?
ଏଇଟା କଣ୍ଢେଇଟା। ଏଇ ବର୍ଷ ମୁଁ ଯାଇଥିଲି କଟକ ବାଲିଯାତ୍ରା ଦେଖିବାକୁ। ମୁଁ ସେଇଠୁ କିଣିକି ଆଣିଛି। ଇଏ ସାଧାରଣ କଣ୍ଢେଇ ନୁହଁ।
ଆଉ?
ଏ ରିମୋଟ ଦିଆ ବାଲା, ଚିପିଲେ ଚାଲିବ।
କେତେ ଚିପିଲେ? କେତେ ଚିପିଲେ ଜାଣୁଛି?
ହଁ, ବହୁତ ଜୋରରେ। ଶୁଣୁନୁ, ସେ ସବୁ ମୋ ପାଇଁ କାମ କରିଦଉଛି।
କଣ?
ଏ କହନା ସେ କଥା, ମୁଁ ତତେ କହିବି କେମିତି?
କେଡ଼େ ସୁନ୍ଦର
ଘର ଓଳେଇ ଦଉଛି, ବାସନ ମାଜି ଦଉଛି, ଗୋଡ ହାତ ଚିପି ଦଉଛି, ବିଛଣା ପାରି ଦଉଛି। ଆଉ କହିବି, ରାତିରେ ଶୋଇଲେ ମତେ
ସାରେ, କଣ ରାତିରେ ଶୋଇଲେ କଣ ହଉଛି ଯେ? ମୋର ଟିକେ
କହନା, ଏ କଥା କହିଲା ମାନେ ସଂଶୟ ପଡୁଛି ମୋର। ମୁଁ କହିବି।
ନା ସାରେ, ଟିକେ ମୋର ଆଣେ ଟିକେ ବିଦ୍ୟା ଆଣେ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଉ ବେଶୀ କହିଲେ ଭଲ ନୁହେଁ। ଆଚ୍ଛା ଡାମେରା।
ଆଜ୍ଞା।
ଏଥରକ ତ କାମ ସରିଲା, ତମେ ଯାଉନ।
ସାରେ।
ହଁ।
ଏମିତି ଆଉ ଗୋଟେ କିଣିବାକୁ ଇଚ୍ଛା ହଉଛି।
ଆଚ୍ଛା ମଲେଇ, ଟିକେ ଡାମ୍ବରାର ଜଖମ ଜାଗାକୁ ଟିକେ ମାଲିସ କରିଦେଲ, ସେ କାଇଁ ବଥା ପାଉଛି।
ଇଏ କରୁଛି?
ହଁ।
କେମିତି କରୁଛି?
ହଁ, ପରୀକ୍ଷା କର। ଏ ମଲେଇ, ଚଞ୍ଚଳ କଲ ତାର ସେ ଯୋଉ ଜାଗା ଗୁଡ଼ାକ ସବୁ ମାଡୁଆ ହେଇଯାଇଛି, ସେ ଜାଗାକୁ ଟିକେ ମାଲିସ କରି।
ମୋର ନାଳ କାହିଁ ହବ? ଇଲୋ ବୋଉଲୋ, ଉଠେଇଲେ ତ।
ଏ ପଛୁଆ ଜମା ଯିବୁନି, ନାତ ଛାଡୁଛି।
ଯାହା ସବୁ ନାହିଁ ଉପରକୁ ତଳକୁ ଜମା ଓହ୍ଲେଇବନି। ଓହ୍ଲେଇ ଜାଗା ଧର। ମୁଁ ତତେ କହିଥିଲି ନା, ପଛୁଆ ଯିବୁନି, ନାତ ଖାଇବୁ। ହଉ, ଏଥରକ ଯା।
ସାର୍, ଯାଉଛି।
ହଁ, ଆଉ ଅନା ସିଆଡ଼େ ଅନା।
ନା। ଭଲ ପ୍ଲାଷ୍ଟିକ କଣ୍ଟେଇଟା ଅଛି।
ହଁ, ଯା।
ଏ ଭାଇନା, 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 ଗୋଟେ କଥା କହିବି?
କହୁନୁ।
ଭାଇନା, ସେ ଟଙ୍କାଟା ଯେମିତି ହେଇଛି ନା, ତାକୁ ଦେଖିଲା ବେଳକୁ ଖାଲି।
ଓହୋ।
ଆରେ ଡାମରା।
ଆଜ୍ଞା।
ଫେରେ କଣ ପ୍ରୋବ୍ଲେମ ହେଲା, ତୁ ଆସିଲୁ?
ସାରେ, ରହିଗଲା।
କଣ ରହିଗଲା?
ଗୋଟେ ଅବାଗିଆ ଜିନିଷଟେ।
ଅବାଗିଆ ଜିନିଷ?
ହଁ ସାର୍।
ମୁଁ ତ ବୁଝିପାରୁନି।
ଦେଖିଲେ?
ହଁ।
ସାରେ, ଜାପାନ ତେଲ।
ହଁ, ସେଟା ତ ବଢିଆ ହବ। ଆଉ ସେଟା ମୁଣ୍ଡରେ ଲଗେଇବୁ, ଯାହା ବଳକା ରହିବ ଆମ ଅଫିସ ଟେବୁଲ ଉପରେ ଥୋଇଦେବୁ।
ମୁଣ୍ଡରେ ମାରିଲେ କଣ ହବ?
ମୁଣ୍ଡରେ ମାରିଲେ ସେଟା ବାଳ ବହଳା ହେଇକି ପୁରା ଉଠିକି ରହିବ।
ବହଳା ହେଇଯିବ?
ହଁ।
ହଁ, ମୋଟା ତେଲଟା ଆଉ।
ହଁ, ଆଉ ତାହେଲେ ଗୋଟେ କାମ କରେ, ତୁ ଟେବୁଲ ଉପରେ ଯଦି ନ ଥୋଇବୁ, ଆମ ଅଫିସ ଫିଲ୍ଟରରେ ନହେଲେ ପକେଇଦେବୁ।
ସେଥିରେ ପକେଇଲେ କଣ ହବ?
ସମସ୍ତେ ଯିଏ ତ ପିଇବ ତାର ଉଠିବ, ମାନେ ଖାଲି ବାଳ ଆଉ।
ଉଠିବ?
ହଁ।
ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ଯାଉ ସାର୍।
ସାଙ୍ଗେ। ହଁ।
ଏ ଭାଇନା, ସେଇଟା କଣ ହବ?
ଝିଅ ପିଲାଟାକୁ କହିବି ସେଟା କଣ ହବ?
କଣ ହବ?
ଆଲୋ, ସେଇଟା ମୁଣ୍ଡରେ ଲଗେଇଲେ ବାଳ ଠିଆ ହେଇକି ରହିବ।
ସେଇଟା ମୁଣ୍ଡ ଲଗେଇଲେ ବାଳ ଛିଡ଼ା ହବ?
ହଁ।
ତାହେଲେ ତମେ ଲଗଉନା।
ନା।
ତମର ବି ଉଠିବ।
ନା, ମୋର ତ ଖାଲି ଉପୁଡୁଛି ଆଉ।
କଣ ହବ?
ଆଲୋ, ଘରକୁ ଚାଲ, କହିବି ରାତିରେ। ଆରେ, ମୁଁ ତ ପାଗଳ ହେଇଗଲା ନା। ଆରେ ଡାବରା, ଏ ଅବସ୍ଥା କେମିତି ହେଲା?
ସାର୍, ମୁଣ୍ଡରେ ମାରି ମାରୁ ଦି ଟୋପା ତୁଣ୍ଡ ପଡ଼ିଗଲା।
ଭାଗ୍ୟ ଭଲ, ମୁଣ୍ଡରେ ମାରୁ ମାରୁ ତୁଣ୍ଡରେ ଦି ଟୋପା ପଡିଗଲା। ଶଳା, ତୁଣ୍ଡରେ ଦି ଟୋପା ପଡିଗଲା ବୋଲି ସାପ ହେଇକି ବୁଲୁଛୁ। ଯଦି ବୋତଲ ମୁହଁକୁ ଢଳି ଯାଇଥାନ୍ତା, ତୁ ତ ଘୋଡ଼ା ହେଇକି ଖାଲି ଡେଉଥାନ୍ତୁ। ଆବେ ଯାଉଛୁ ନା?
ଟିକେ ଡେରି ହେଇଯାଇଥିଲା ବୋଲି କଣ କହୁଥିଲ? ପ୍ରେମିକ ହବା ସିନା ସହଜ, ହେଲେ ପ୍ରେମିକା ମାନଙ୍କୁ ଅପେକ୍ଷା କରିବା ଭାରି କଷ୍ଟ। ପ୍ରେମିକା ମାନେ କୁଆଡେ ପ୍ରେମିକ ମାନଙ୍କର ମନ କଥା ବୁଝିପାରନ୍ତିନି, ହେଲେ ତମ ପରି ପ୍ରେମିକ ମାନେ ପ୍ରେମିକା ମାନଙ୍କର ମନ କଥା ଠିକ ବୁଝିପାରନ୍ତି। ଏ ଅନୁରାଗ, ସେଦିନ ସିନା ତମେ ଖାଲି ଅଭିମାନ କରିଥିଲ, ହେଲେ ଆଜି ତମକୁ ଏମିତି ଗୋଟେ ସରପ୍ରାଇଜ ଦେବି, ତମେ ଆଉ କେବେ ବି ଡେରି କରିବନି, ଘଣ୍ଟେ ଆଗରୁ ଆସି ଅପେକ୍ଷା କରିବ। ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। କଣ ଭାବିଛନ୍ତି କି ସେ? ସମସ୍ତଙ୍କୁ ପନିକିରେ ହାଣି ଟିକ ଟିକ କରିଦେବି, ଟିକ ଟିକ। କାହାରିକୁ ବି ଛାଡ଼ିବିନି।
ଗୀତା।
ସେ ପୁଣି ପନିକିରେ ହାଣିଦବ। କୁହ ଗୀତା, ତମକୁ କିଏ କଣ କହିଛି? ମୁଁ ତା ଜିଭଟାକୁ ଟାଣି ଆଣିବି।
ଗୀତା? ଗୀତା କିଏ?
ମୋ ମନର ମାନସୀ। ମୋ ହୃଦୟ ଶୋକେଶରେ ସାଇତା ହୋଇଥିବ ଗୋଟେ ସୁନାର କଣ୍ଢେଇ।
ଓ ହ୍ୟାଲୋ, ମୁଁ କାହା ମନର ମାନସୀ ନୁହେଁ କି କାହା ହୃଦୟ ଶୋକେଶରେ ସାଇତା ହେଇଥିବା ସୁନାର କଣ୍ଢେଇ ନୁହଁ। ପାଟି ନ କରି ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି।
ହେ ଗୀତା, ତମେ ମତେ ଚାଲିଯିବା ପାଇଁ କହୁଛ?
କାଇଁ, ତମେ ଏମିତି କିଏ କି?
ମୁଁ ତମ ପ୍ରେମିକ ଅନୁରାଗ।
ଦେଖ, ମୁଁ କାହାକୁ ପ୍ରେମ କରିନି କି ମୋର କେହି ପ୍ରେମିକ ନାହାନ୍ତି। ପାଟି ନ କରି ରାସ୍ତା ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
ତଥାପି ମୁଁ ବାରମ୍ବାର କହିଲି, ମୁଁ ତୁମକୁ ଭଲ ପାଏ ଆଉ ଜୀବନଠୁ ବେଶୀ ଭଲ ପାଉଛି।
ମୁଁ ତ ତମକୁ ଭଲ ପାଉନି, ତମେ କାହିଁକି ମତେ ଭଲ ପାଉଛ?
ଆରେ ବାବା, ମୋର ଆସିବାରେ ଟିକେ ଡେରି ହେଇଗଲା ବୋଲି ତମର ଏତେ ରାଗ? ହେଲା ବାବା ହେଲା, ମୋର ଆଉ କେବେ ବି ଡେରି ହବନି।
ହଁ ମିଷ୍ଟର, ମୋ ହାତ ଛାଡ଼ି କଥା କୁହ। ହାତ ଛାଡ଼ କହୁଛି, କହିଲି ପରା ହାତ ଛାଡ଼।
ତମ ହାତ ମୁଁ ଜମା ଛାଡ଼ିବିନି। କଣ ତମକୁ ଖାଲି ଏକା ରାଗି ଆସେ, ମତେ ରାଗି ଆସେନି? ତମେ ମୋର କଣ କରିବ?
କଣ କରିବି ଦେଖିବ?
ହୁଁ।
ନାଇଁ ନାଇଁ, ଦେଖିବ କଣ କରିବି?
ଦେଖାଅ, ଦେଖାଅ।
ବଡ ପାଟିରେ ହଲ୍ଲା କରି ସମସ୍ତଙ୍କୁ ଡାକିବି।
ଆରେ ବାବା, ଏତେ ରାଗ!
ଧାଇଁ ଆସ ହୋ, ଧାଇଁ ଆସ।
ଡାକ ଡାକ ଡାକ।
କିଏ କରୁଛ ଆସ, ଧାଇଁ ଆସ। ଇଏ ଲୋକଟା ଏକୁଟିଆ ଦେଖି ମୋ ଇଜ୍ଜତ ନେବାକୁ ଆସିଛି। ଧାଇଁ ଆସ, ଧାଇଁ ଆସ।
ହେ ଗୀତା!
ପାଟି ନ କରି ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି।
ଠିକ ଅଛି ଗୀତା, ତମେ ଯେତେବେଳେ କହୁଛ ମୁଁ ନିଶ୍ଚୟ ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି, ଏଇଟା କଣ ତମ ମନର କଥା?
ହଁ ବାବା, ଏଇଟା ମୋ ମନର କଥା। ଆଉ ଏ ଗୀତା ନାଁଟାକୁ କେବେ ବି ମୁହଁରେ ଧରିବନି। ପାଟି ନ କରି ଚୁପଚାପ ଏ ରାସ୍ତାରୁ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଠିକ ଅଛି ଗୀତା, ମୁଁ ଚାଲି ଯାଉଛି। ଆଉ ଆଜିଠୁ ମୁଁ ତମକୁ ସବୁଦିନ ପାଇଁ ଭୁଲିଯିବି।
ସତରେ ତମେ ଚାଲି ଯାଉଛ? ଏତେ ଦୁର୍ବଳ ତମର ମନ? ଆଚ୍ଛା, ଏଇଥିପାଇଁ ତାହେଲେ ସେଦିନ ତମେ କହୁଥିଲ ପ୍ରେମିକମାନେ ପ୍ରେମିକମାନଙ୍କର ମନ କଥା ବୁଝିପାରନ୍ତିନି। ହେଲେ ତମ ପରି ପ୍ରେମିକମାନେ ପ୍ରେମିକାମାନଙ୍କର ମନ କଥା ଠିକ ବୁଝିପାରନ୍ତି ନୁହେଁ? I love you, Anurag, I love you. Surprise ଦେବି ବୋଲି କହୁଥିଲି।
ଆରେ ବାବା, ମୁଁ ତ ସତରେ ଡରିଗଲି।
ଆରେ ବାବା, ଏତିକିରେ ଡରିଗଲେ ଆମ ଜୀବନ ଡଙ୍ଗାଟା ସଂସାର ନଈରେ ଚାଲିବ କେମିତି କହିଲ?
ହେ ଗୀତା!
ନଈର ପାଣି ଥିଲେ ଡଙ୍ଗାଟା ଚାଲେ, ହେଲେ ସଂସାର ନଈର ଜୀବନ ଡଙ୍ଗାଟା ବୁଝାମଣାରେ ଚାଲେ।
ଆଚ୍ଛା।
ମୁଁ କଣ ତମକୁ କେବେ ଭୁଲି ପାରିବି? ତମେ ପରା ଜନ୍ମ ଜନ୍ମ ପାଇଁ ମୋର।
ହେ ଗୀତା, ତମେ ଟିକିଲି ନାଇଲେ ଏତେ ସୁନ୍ଦର ଲାଗୁଛ ଯେ ସିନ୍ଦୁର ନାଇ ସରିବା ପରେ ଆହୁରି କେତେ ସୁନ୍ଦର ଲାଗିବ। ଆଉ ଏଇ ଆକାଶର ଜହ୍ନ ତମକୁ ଦେଖିକି ଈର୍ଷା କରିବ।
ତମେ ସତ କହୁଛ? ମୁଁ ଏତେ ସୁନ୍ଦର?
ତମେ ଏତେ ସୁନ୍ଦର ଯେ ତମକୁ ଯିଏ ଦେଖିବ ନା, ତା ପାଦ ଦିଟା ସେଇଠି ଅଟକିଯିବ ଆଉ ମନେ ମନେ କହିବ, ଏ ଝିଅଟା ମତେ ମିଳିଯାଆନ୍ତା କି।
ଅନୁରାଗ!
ଏ ଗୀତା, ମୋ ନିସଙ୍ଗ ଜୀବନ ସାଥୀ କେବଳ ତମେ ଗୀତା। ତମକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଛି ଯେ ସେ ସ୍ୱପ୍ନରେ ଗଢ଼ିଛି ଏକ ସୁନ୍ଦର ରଙ୍ଗମହଲ। ଆଉ ସେ ରଙ୍ଗମହଲଟା ପାରିଜାତ ଫୁଲରେ ସଜା ହୋଇଥିବ, ଆକାଶରେ ଜହ୍ନ ଉଥିବ ଆଉ ତାରାମାନେ ଠରାଠରି ହେଇ ହସୁଥିବେ। ଆଉ ସେଇ ରଙ୍ଗମହଲରେ ଥିବ ଦୁଇଟି ମନ, ଦୁଇଟି ହୃଦୟ।
ଆଉ ଚାତକମାନେ ଚାହିଁ ବସିଥିବେ ସେ ବର୍ଷା।
ଆଉ ସେଇ ବର୍ଷା ମାନେ ତମ ଦେହକୁ ଭିଜେଇ ଭିଜେଇ ଗାଇବେ ପ୍ରେମର ରାଗିଣୀ।
ଆକାଶରେ ଜହ୍ନ ହସିଲେ ନାହିଁ, ସାଗରରେ ଢେଉ ଉଠିଲେ ନାହିଁ,
ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି। ଆରେ, ଅନୁରାଗ ମୋର ବାଟରେ ଦେଖା ହେଲା, ସେ କହିଲା ତମକୁ ନେଇ ଛାଡ଼ି ଦେଇ ଆସିବି। ଆସ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି। ମୁଁ ଅର୍ଜୁନ, ଅନୁରାଗର ସାଙ୍ଗ। ତମେ ମୋ ବିଷୟରେ କିଛି ଜାଣିନ, ହେଲେ ମୁଁ ତମ ବିଷୟରେ ସବୁ ଜାଣିଛି। ତମେ ମହେଶ ମାନସିଂର ଝିଅ, ଅର୍ଜୁନର ଭଉଣୀ, ଅନୁରାଗର ପ୍ରେମିକା। ତମେ ବାହା ହବାକୁ ମଧ୍ୟ କଥା ଦେଇଛ, ଏମିତି ଅନେକ କିଛି। ଆରେ ଆସ, ମୁଁ ତମକୁ ନେଇ ଛାଡ଼ି ଦେଇ। ଓ, ବୁଝିଲି ବୁଝିଲି ବୁଝିଲି, ପ୍ରେମିକା ସାଙ୍ଗର ଗାଡି ପଛରେ ଯିବାକୁ ଲାଜ କରୁଛ ନା? ହଁ, ଅନୁରାଗ ବି କହୁଥିଲା ତମେ କୁଆଡେ ଭାରି ଲାଜେ। ସେଇ ଲାଜ ତ, ଲାଜ କର କର, ମନା ନାହିଁ, ହେଲେ ଏତେ ଲାଜ କରିବା କଣ ଭଲ? ଆରେ ବାह, ଅନୁରାଗର ଚଏସ୍ କିନ୍ତୁ ମାନିବାକୁ ପଡିବ, ଏକଦମ ନମ୍ବର ୱାନ୍। ଏ ସତ କହୁଛି ଭାଉଜ, ବାହାଘର ପରେ ଅନୁରାଗ ତମ ଘରକୁ ମତେ ଆସିବାକୁ ଦବନି। କାହିଁକି ନା ମୁଁ କାଳେ ତା ସୁନ୍ଦରୀ ସ୍ତ୍ରୀକୁ ଫସେଇ ଦେଲି। ରାଗନି ରାଗନି ଭାଉଜ, ଏମିତି ଟିକେ ମଜାକରେ କହିଦେଲି, କିନ୍ତୁ ସତ କହୁଛି ଭାଉଜ, ବାହାଘର ପରେ ତମ ହାତରୁ ଗୋଟେ ପାଣି ଗ୍ଲାସ ପିଇବାକୁ ଦବନି। କାହିଁକି ନା ପାଣି ଗ୍ଲାସଟା ଦେଲା ବେଳେ ମୋ ହାତ ଦିଟା ଯଦି ତମ ହାତ ଦିଟାକୁ ଧରି ପକାଏ।
ତମେ ଏ କଣ କରୁଛ? ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ତମ ରୂପ ଅଛି ମତେ ପାଗଳ କରିଦେଇଛି। ଆରେ, ଅନୁରାଗ ହବା ପୂର୍ବରୁ ଆରେ ମୋର ହେଇଯାଅ।
ଅର୍ଜୁନ, ଛାଡ଼ ମତେ, ଛାଡ଼ କହୁଛି। ଓ, ଛାଡ଼। ଅର୍ଜୁନ, ତମେ ହେଉଛ ଅନୁରାଗର ସାଙ୍ଗ, ମୁଁ ତମ ସାଙ୍ଗର ପ୍ରେମିକା। ସବୁ ଜାଣି ମଧ୍ୟ ଏମିତି କହିବାକୁ ତମ ବିବେକ ଟିକେ ବାଧା ଦଉନି?
ତା ବିବେକରେ ସେଟା ବାଧା ଯାଇନଥିଲା ଯୋଉଦିନ ସେ ମୋ ଭାଉଜକୁ ବିଧବା କରିଛି।
ତମ ଭାଉଜ? କିଏ? କିଏ ତମ ଭାଉଜକୁ ବିଧବା କରିଦେଲା?
ହେଲେ ସବୁ କହିବି, ଏତେ ବ୍ୟସ୍ତ କାହିଁକି? ଗୋଟିକି ପରେ ଗୋଟି ସବୁ କହିବି। ପ୍ରଥମେ ତୁ ମତେ ଟିକେ ଖୁସି କରିଦେ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ। ଅର୍ଜୁନ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୁ ଚାଲିଗଲେ ମୋ ଦେହରେ ଜଳୁଥିବା ନିଆଁଟାକୁ ଲିଭେଇବ କିଏ? ହ୍ୟାଲୋ। ମୁଁ ତତେ କହୁଥିଲି। କାଟିଲା ନା?
କାଟିଲା।
ତ ମନା କରୁଛି, ମୋ କଥା ମାନେ ମାନେ ମାନେ। ମୁଁ କହିଥିଲି ରାଇସ୍ ଉପରେ ବସିଥାନ୍ତେ, ଆଖିରେ ଆଖି କଥା ହେଇଥାନ୍ତେ, ଚୁପଚାପ କଥା ହେଇଥାନ୍ତେ, କାମ ସାରିଥାନ୍ତେ, ଯାଇଥାନ୍ତେ। ଆଉ ଆମ କେମିତି କି କହିଥାନ୍ତା ଲାଇଟଟାକୁ ଅଫ୍। ହେଲେ ତୁ ଚାନ୍ଦାଳି କଣ କଲୁ? ମୋ କଥା ମାନିଲୁ, ଏବେ ଭୋଗିବ କିଏ? ଭୁଲ ତୋର, ଭୋଗୁଥିବି ତୁ। ହଁ।
ମଣିଷମାନେ କେବେ କାହାରି ସ୍ୱାମୀ ହେଇପାରିବେନି। ତମକୁ ମୁଁ ଛାଡ଼ିବିନି। ଅନୁରାଗକୁ ମୁଁ ସବୁ ସତ କଥା କହିଦେବି। ସେ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ। ହଁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଏ ଶୁଣ, ମୁଁ ଫାଶୀ ଖୁଣ୍ଟରେ ଝୁଲିବା ଆଗରୁ ତୋ ଭାଇଟା ଆମ ଘରେ ଚାକର ହେଇ ପଡ଼ିଛି। ସିଏ ପ୍ରଥମେ ଫାଶୀ ଖୁଣ୍ଟରେ ଝୁଲି ସାରିବ।
କଣ କହିଲ? ମୋ ଭାଇ? ମୋ ଭାଇ ତମ ଘରେ ଚାକର ହେଇ ରହିଛି?
ହଁ, ତୋ ଭାଇ। ଏଇ ଯେ।
କିନ୍ତୁ କାହିଁକି? କାହିଁକି ମୋ ଭାଇ ତମ ଘରେ ଚାକର ହେଇ ରହିଛି?
କାହିଁକି ନା ତୋ ଭାଇ ମୋ ଭାଇକି ମର୍ଡର କରିଛି। ଆମରି ଘରେ, ଆମ ଘରେ ଆଶ୍ରୟ ନେଇଛି। ଆମ ଘର ସର୍ତ୍ତ ଅନୁସାରେ ସବୁଦିନ ପାଇଁ ସେ ଚାକର ହେଇ ରହିବ। ଆମ ଘର ସଂସାର ବୋଝକୁ ତା ମୁଣ୍ଡରେ ବୋହିବ। ଆଉ ଗୋଟେ କଥା ଜାଣିଛୁ? ମତେ ଏଇଠି ଅନୁରାଗ ପଠେଇନି ବା। ମୁଁ ନିଜେ ତତେ ଖୋଜି ଖୋଜି ଏଠିକି ଆସିଛି। ଏ ମନ ପଡ଼ିଲା, ତୋ ପାଇଁ ମୁଁ ଗୋଟେ ସୁନ୍ଦର ଉପହାର ଆଣିଛି। ନବୁ? ଏଇ ଶଙ୍ଖା ଆଉ ଏଇ ସିନ୍ଦୁର, ଏଇ ନେଇଯା, ପିନ୍ଧି ପକା ଆଉ ସୁନ୍ଦରୀ ହେଇଯା। ଆରେ ନାଇଁ ଲୋ, ହଁ।
ନାଇଁ, ସେ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ପାରିବିନି, ପିନ୍ଧି ପାରିବିନି ମୁଁ। ମୁଁ ଅନୁରାଗର ହେବିନି ମାନେ ଆଉ କାହାର ବି ହେଇପାରିବିନି। ମୁଁ ପଛେ ମରିଯିବି, ହେଲେ ଅନୁରାଗକୁ କେବେ ବି ଠକି ଦେଇପାରିବିନି, କେବେ ଠକି ଦେଇପାରିବିନି, କେବେ।
ଏ ଶୁଣିକି ଟିକେ ଯା। ତୁ ଯଦି ମୋ କଥା ରାଜି ନହଉ, ତାହେଲେ ମୁଁ ତୋ ଭାଇଟାକୁ ନେଇ ପୋଲିସ ଷ୍ଟେସନ ଯିବି। ତାପରେ ତୋ ଭାଇଟାକୁ ଜେଲ ହେଇଯିବ। ହେଇଗଲା ପରେ ତୋ ଭାଇଟାକୁ ଫାଶୀ ହେଇଯିବ। ଆଉ ତୋ ଭାଇଟାକୁ ଫାଶୀ ହେଇଗଲା ପରେ ତୋ ଭାଉଜଟା ବିଧବା ହେଇଯିବ। ଆଉ ତୋ ଭାଉଜର ବିଧବା ଅବସ୍ଥା ଦେଖି ତୋ ବୁଢ଼ା ବାପଟା କାନ୍ଦି କାନ୍ଦି ମରିଯିବ। ଏବେ କହ, ମୋ କଥାରେ ରାଜି ହବୁ ନା ତୋ ଭାଇଟାକୁ ସବୁଦିନ ପାଇଁ ମାରିଦବୁ? ଆବେ କହ ବେ।
ହଁ, ମୁଁ ତମ କଥାରେ ରାଜି। ମୋ ଭଲ ପାଇବାର ସବୁ ସ୍ମୃତିକୁ ସମୟର ସୁଅରେ ଭସେଇ ଦେଇ ତମେ ଆଣିଥିବା ଶଙ୍ଖା ସିନ୍ଦୁରକୁ ମୁଁ ପିନ୍ଧିବି।
ସବୁ ଜନମେ ମୁଁ ତୋ ପାଇଁ। ଏଇ କଥା ମିଛ ବୋଲି
ଅନୁରାଗ ଏବେ ଆସିଗଲା, ତାକୁ ତୁ ଯେମିତି ବୁଝେଇ ସୁଝେଇ ଭିତରକୁ ପଠେଇଦବୁ। ମୁଁ ତତେ ବାହାର ଅପେକ୍ଷା କରୁଛି।
ଗୀତା, ଆରେ ବାବାଙ୍କର ଆକ୍ସିଡେଣ୍ଟ ହେଇନି। କେହି ଜଣେ ମିଛରେ ଫୋନ କରି ମୋତେ ଡିଷ୍ଟର୍ବ।